ବିଦାଇ ବେଳେ ଝିଅଙ୍କୁ ଭୁଲରେ ବି ଦିଅନ୍ତୁ ନାହିଁ ଏହି ଜିନିଷ, ନଚେତ୍ ଝିଅ ବାପଘର ହୋଇଯିବେ କାଙ୍ଗାଳ। ଜାଣନ୍ତୁ କ'ଣ ସେହି ଏକ ଜିନିଷ। ଘରର ଝିଅକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ବିବେଚନା କରାଯାଏ। ଯେତେବେଳେ ଘରେ ଝିଅ ଜନ୍ମ ହୋଇଥାଏ, ସେତେବେଳେ ଘରେ ଖୁସିର ବାତାବରଣ ଖେଳିଯାଏ। ହିନ୍ଦୁ ଧର୍ମରେ ଝିଅର ପାଦ ଘରେ ପଡ଼ିବାକୁ ଶୁଭ ବୋଲି ମାନାଯାଇଥାଏ। ଯେଉଁ ଘରେ ଝିଅକୁ ମାନସମ୍ମାନ ପ୍ରଦାନ କରାଯାଏ ଏବଂ ସ୍ନେହ ଆଦର କରାଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ବୋଲି ହିନ୍ଦୁ ଧର୍ମଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହାଛଡ଼ା ଯେତେବେଳେ ଝିଅର ବିବାହ ହୋଇଥାଏ, ସେତେବେଳେ ପ୍ରତ୍ୟେକ ପିତାମାତା ଚାହିଁଥାନ୍ତି ଯେ ବାହାଘରରେ ଯେପରି କୌଣସି ପ୍ରକାରର ଊଣା ନ ରହୁ। ସବୁ ପିତାମାତା ବହୁତ ଧୁମଧାମରେ ନିଜ ଝିଅର ବାହାଘର କରିଥାନ୍ତି ଏବଂ ଝିଅକୁ ଶାଶୁଘରକୁ ପଠାଇଥାନ୍ତି। ଝିଅର ବିବାହ ସମୟରେ ପିତାମାତା ନିଜ ଝିଅକୁ ବିଦାୟ ଦେବାବେଳେ ଅନେକ ପ୍ରକାର ଉପହାର ମଧ୍ୟ ପ୍ରଦାନ କରିଥାନ୍ତି। ସେଥିମଧ୍ୟରୁ ବହୁ ପିତାମାତା ନିଜ ଝିଅଙ୍କୁ ଭଗବାନ ଗଣେଶଙ୍କ ମୂର୍ତ୍ତି ବା ଫଟୋ ଉପହାର ସ୍ୱରୂପ ପ୍ରଦାନ କରିଥାନ୍ତି। କାରଣ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା ଏବଂ ଏହି ଉପହାର ଝିଅକୁ ପ୍ରଦାନ କରିବା ଦ୍ୱାରା ଭଗବାନ ଗଣେଶଙ୍କ ଆଶୀର୍ବାଦ ସବୁବେଳେ ଝିଅ ଉପରେ ରହିବ ବୋଲି ପିତାମାତା ଭାବିଥାନ୍ତି। ହେଲେ ଯଦି ଆପଣ ମଧ୍ୟ ଏଭଳି ଭୁଲ କରୁଛନ୍ତି, ତେବେ କଦାପି ଏହା କରନ୍ତୁ ନାହିଁ। କାରଣ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଝିଅ ହେଉଛି ଘରର ଲକ୍ଷ୍ମୀ ଏବଂ ଯେଉଁଠାରେ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶ ଏକତ୍ର ବାସ କରନ୍ତି, ସେହି ସ୍ଥାନରେ ସୁଖ ସମୃଦ୍ଧି ସ୍ଥାପନ ହୁଏ ଓ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯାଏ। ହେଲେ ଆପଣ ଯଦି ନିଜ ଘରର ଲକ୍ଷ୍ମୀ ଅର୍ଥାତ୍ ନିଜ ଝିଅଙ୍କୁ ବିଦାୟ ଦେବା ସମୟରେ ଗଣେଶଙ୍କ ଫଟୋ ବା ମୂର୍ତ୍ତି ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କ ଘରୁ ଲକ୍ଷ୍ମୀଙ୍କ ସହ ଗଣେଶ ମଧ୍ୟ ପ୍ରସ୍ଥାନ କରିବେ ଏବଂ ଏହାଦ୍ୱାରା ଆପଣ ଦାରିଦ୍ରତାର ଶିକାର ହେବାର ସମ୍ଭାବନା ରହିଥାଏ। ତେଣୁ କେବେ ବି ଭୁଲରେ ମଧ୍ୟ ନିଜ ଝିଅର ବିବାହର ବିଦାୟୀ ସମୟରେ ଭଗବାନ ଗଣେଶଙ୍କ ଫଟୋ ବା ମୂର୍ତ୍ତିକୁ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।